ଆସୁଛି ବାତ୍ୟା। ବଙ୍ଗୋପସାଗରରେ ଦାନା ବାନ୍ଧୁଥିବା ସାମୁଦ୍ରିକ ଝଡ଼ 26 ସକାଳ ସୁଦ୍ଧା ଓଡ଼ିଶା ବଙ୍ଗ ଉପକୂଳ ପହଞ୍ଚିବା ନେଇ ଆଇଏମ୍ଡିର ପୂର୍ବାନୁମାନ। କେଉଁଠି ଲ୍ୟାଣ୍ଡଫଲ୍ କରିବ 23ରେ ଜଣାପଡ଼ିବ। କରୋନା ଭିତରେ ବାତ୍ୟା ମୁକାବିଲା ନେଇ ସରକାରୀ ସ୍ତରରେ ତୟାରୀ। ଏଣିକି ଘରେ ରହି Covid test, rapid antigen test kit କୋଭିସେଲ୍ଫକୁ ଆଇସିଏମ୍ଆର୍ର green signal. ସପ୍ତାହ ଭିତରେ ବଜାରରେ ହେବ ଉପଲବ୍ଧ। ଏପଟେ କରୋନା ଭୂତାଣୁ ବହନକାରୀ ଏରୋସଲ ପବନରେ 10 ମିଟର ଯାଏଁ ଯିବା ନେଇ ଆସିଲା ସୂଚନା। କେନ୍ଦ୍ରର ନିର୍ଦ୍ଦେଶ ପରେ ବ୍ଲାକ୍ ଫଙ୍ଗସକୁ ମହାମାରୀ ଆଇନ ପରିସରକୁ ଆଣିଲେ ରାଜ୍ୟ ସରକାର। କରୋନାରେ ଆକ୍ରାନ୍ତ ପରେ ହେଉଛି ଠାବ। ଏପଟେ ଚିନ୍ତା ବଢ଼ାଇଲା ହ୍ୱାଇଟ୍ ଫଙ୍ଗସ। ବିହାର ପାଟନା ମେଡିକାଲ କଲେଜରେ 4 ଆକ୍ରାନ୍ତ ଚିହ୍ନଟ। ଟିକା ସମ୍ପର୍କରେ ଆଇସିଏମ୍ଆର୍ ଡିଜିଙ୍କ ଗୁରୁତ୍ୱପୂର୍ଣ୍ଣ ସୂଚନା। କୋଭିସିଲ୍ଡର ପ୍ରଥମ ଏବଂ କୋଭାକ୍ସିନ୍ର ଦୁଇଟି ଯାକ ଡୋଜ୍ ନେଲା ପରେ ଶରୀରରେ ତିଆରି ହେଉଛି ଆଣ୍ଟିବଡି। ଏପଟେ ଏବେ ମଧ୍ୟ ଦେଶର 50% ଲୋକ ମାସ୍କ ପିନ୍ଧୁନଥିବା କହିଲେ ଲବ ଅଗ୍ରୱାଲ। ଓଡ଼ିଶାର 3 ଜିଲ୍ଲା ସହିତ ଦେଶର ସର୍ବାଧିକ କୋଭିଡ ପ୍ରବଣ 54 ଜିଲ୍ଲା ଓ ଜିଲ୍ଲାପାଳଙ୍କ ସହିତ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆଲୋଚନା। ଭାଇରସ ଯେଉଁଭଳି ଦ୍ରୁତ ସେହିଭଳି ଡିଲ୍ କରିବାକୁ ଦେଲେ ପରାମର୍ଶ। ଟିକା ଅପଚୟ ରୋକିବା ଉପରେ ଜୋର। ଭାସ୍କର୍ଯ୍ୟ ଶିଳ୍ପୀ ରଘୁନାଥଙ୍କ ପରିବାରକୁ ଉଚ୍ଛନ୍ନ କରିଦେଲା କରୋନା। ବାପାଙ୍କ ଏକାଦଶରେ କାଲି ସାନ ପୁଅ ପ୍ରଶାନ୍ତ, ଆଉ ଆଜି ଦ୍ୱାଦଶରେ ଚାଲିଗଲେ ବଡ଼ ପୁଅ ଯଶବନ୍ତ। 12 ଦିନରେ 3 ଜଣଙ୍କୁ ନେଇ ଘରକୁ ମୁରବୀ ଶୂନ୍ୟ କରିଦେଲା ନିୟତି। ଏବଂ ଆୟକର ରିଟର୍ଣ୍ଣ ଫାଇଲ୍ କରିବାର ଶେଷ ତାରିଖକୁ ବଢ଼ାଇଲା ଆୟକର ବିଭାଗ। ସେପ୍ଟେମ୍ବର 30 ଯାଏଁ ବଢ଼ାଇଲା ଅବଧି। କରୋନାର ଦ୍ୱିତୀୟ ଲହରକୁ ଦୃଷ୍ଟିରେ ରଖି ଆୟକର ବିଭାଗର ନିଷ୍ପତ୍ତି।